ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 51ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟ ସଂଘ ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀକୁ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଜୟ କୁମାର ନାୟକ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମଦନ ମୋହନ ଦାସ, ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତି କାଳୀପ୍ରସନ୍ନ ମିଶ୍ର, ମନୋରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିବର୍ଷ 2 ଦିନ ଧରି ଏହି ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ଥର ଗୋଟିଏ ଦିନ ଏହାକୁ ପାଳନ କରାଯାଉଛି। ଏହି ସମ୍ମିଳନୀରେ ଆଇନଜୀବୀଙ୍କ ଏକତା, ସୁରକ୍ଷା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପଶ୍ଚିମ ଓଡ଼ିଶାରେ ଆଇନଜୀବୀଙ୍କୁ ନେଇ ଘଟିଥିବା ଅପ୍ରୀତିକର ପରିସ୍ଥିତିର ଯେଭଳି ପୁନରାବୃତ୍ତି ନ ହେବ ଏବଂ ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ଏହା କିପରି ସମାଧାନ କରାଯିବ, ସେ ନେଇ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟର କୋଣ ଅନୁକୋଣରୁ ବହୁ ଆଇନଜୀବୀ ଯୋଗ ଦେଇଥିଲେ।
ବର୍ତ୍ତମାନ ଆଇନଜୀବୀ ସମାଜ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲୁଛି, ଯେଉଁ ମୁହୂର୍ତ୍ତରେ କି ଆମର ଆଇନଜୀବୀମାନେ ଜେଲରେ ଅଛନ୍ତି ଗୋଟେ ଦାବିକୁ ନେଇକରି, କିନ୍ତୁ ଆମେମାନେ ସମ୍ମିଳନୀରେ କୌଣସି ଉତ୍ସାହର ସହିତ ପାଳନ କରିପାରୁନାହୁଁ। ଖାଲି ଗତାନୁଗତିକ ଚିରାଚରିତ ପ୍ରଥାଟାକୁ ମେଣ୍ଟେନ୍ କରିବା ପାଇଁ ଆମେ ଆଜି ସମ୍ମିଳନୀରେ ଯୋଗ ଦେଇଛୁ ଏବଂ ମନରେ ରଖିବୁ ଏବଂ ଉପସ୍ଥାପନ କରିବୁ ଯେ କିପରି ୟାର ଗୋଟେ ନ୍ୟାୟିକ ସମାଧାନ ହେଉ।
ଡିସେମ୍ବର 29, 30 2 ଦିନ ହୁଏ ଆମର କନଫରେନ୍ସ, କିନ୍ତୁ ଏଇ ଦୁଇଟା କାରଣ ପାଇଁ ଆମେ ଏଥର ଗୋଟେ ଦିନିଆ କରିଛୁ ଚଣ୍ଡିଖୋଲରେ ଏବଂ all the credit goes to Chandikhol Bar Association। ତାଙ୍କର ସହଯୋଗରେ ଏଇଟା ହେଇଛି ଏବଂ ପ୍ରାୟ ସବୁଆଡ଼ୁ ଆମର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି ଏବଂ ଆମେ ଆଶା କରୁଛୁ ଏଇ କନଫରେନ୍ସଟା ସକ୍ସେସଫୁଲ୍ ହେବ।